ଇଲୋ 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 ଇଲୋ, ଆଶା କରିଥିଲି ତତେ, କାଉକୁ ଯେମିତି କୋଇଲି ଭଣ୍ଡାଏ ଭଣ୍ଡେଇ ଦେଲୁ ତୁ ମତେ। ଇଲୋ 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 ଇଲୋ, ଆଜି ପରା ବାରି ପରା ପ୍ରୀତମର ବାସର ରାତି। ଇଲୋ, ଯାହାକୁ ତ ବାହା ହେଇଥାନ୍ତା ତାକୁ ବାହା ହେଇପାରିଲାନି, ତା ସାନ ଭଉଣୀଟାକୁ ବାହା ହେଇପଡ଼ିଲା। ହଉ ରହ ପ୍ରତୀକ୍ଷା, ମୁଁ ଦେଖିବି ତୁ କେମିତି ପ୍ରୀତମର ମାଇପ ହେଇକି ରହୁଛୁ।
ଗୌରୀ ନାନୀ, ଏ ଗୌରୀ ନାନୀ, କୁଆଡେ ଗୋ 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 ଗଲ?
କିଏ ପୁତନା କିଲୋ?
ହଁ ହଁ,
ଆ
ଆ ତ ଖସେଇ ଦେଲୁ।
ଇଲୋ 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 ଇଲୋ, କାକୁଡ଼ି କଷି କାକୁଡ଼ି କଷି ଜାଗା ଦେଲି, ତୁମେ ଏଇଠି ଯାଅ ବସି।
ହେଇଟି ନାନୀ,
କଣ ବା?
ଆମେ କଣ ଏଠି ବସିବାକୁ ଆସିଛୁ?
ଆଉ
ଅପାଙ୍କର ତେଣେ କେତେ କାମ, କେତେ ବିଜନେସ୍, ସମୟ ଅଭାବରୁ ମୋ ଅପା ବୁଢ଼ୀ ହେଇଗଲେଣି, ହେଲେ ବାହା ହେଇପାରୁନାହାନ୍ତି। ହଉ, ଶୀଘ୍ର ଶୀଘ୍ର ତମେ ବରକୁ ଡାକ, ଆମେ ବର ଦେଖିଦେଇ ଚାଲିଯିବୁ। ଯଦି ବା ଆମ ଅପାଙ୍କର ବର ପସନ୍ଦ ହେଇଗଲା, ତାହେଲେ ଆମ ଅପା ସାଙ୍ଗେ ସାଙ୍ଗେ ଏଇଠି ବାହା ହେଇ ପଡ଼ିବେ।
ଇଲୋ, ଏ ପୁତନା ଏ କିଏ କିଲୋ? ତାକୁ ସାଙ୍ଗରେ ନେଇକି ଆଇଛୁ?
ଇଏ ବା ରାଧିକା।
ହଁ ବା, ରାଧିକା।
ହଁ, ମୋ
ଚା
ଚାକରାଣୀ।
ଚାକରାଣୀ?
ହଁ।
ହଁ, ଚିକଣିଆ ଚାକରାଣୀଟେ ରଖିଛୁ।
ଆଉ
ହେ, ମୋ ପୁଅ ଯେ ତତେ ବାହା ହଉ ତାକୁ ମାଡ଼ି ବସିଲା।
ନାଇଁ ନାଇଁ, ମୋ ଷ୍ଟାଇଲ କେତେ ଭଲ।
ତୋ ଷ୍ଟାଇଲ,
ଡାକ, ଶୀଘ୍ର ଶୀଘ୍ର ତମ ପୁଅକୁ ଡାକ। ତମ ପୁଅକୁ ଦେଖିବାକୁ ମୋ ମନ ଖାଲି ଉଚ୍ଛନ୍ନ ହେଲାଣି।
ତୋ ମନ କାହିଁ ଉତ୍ସାହ ହେଲାଣି ବା?
ମଲା, ଯେମିତି ବର ସାଙ୍ଗରେ ମାର୍କୁଣ୍ଡି, ସେମିତି ମୋ ଅପା ସାଙ୍ଗରେ ମୁଁ।
ଓହୋ,
ମୋ ଅପା ଯୋଉ ଘରକୁ ଯିବ, ମୁଁ ବି ସେଇ ଘରକୁ ଯିବି।
ହୁଁ,
ମୋ ଅପା ଫୁଲ ସ୍ତ୍ରୀ ହେଲେ ମୁଁ ହେବି ହାଫ ସ୍ତ୍ରୀ।
ହଉ ରଲୋ ରଲୋ ଚାକରାଣୀ, ମୋ ପୁଅର ଖାଲି ପୁତୁରା ସାଙ୍ଗରେ ବାହାଘର ସରିଯାଉ, ତାପରେ ତୋ କଥା ମୁଁ ବୁଝୁଛି। ଏ କହ୍ନେଇ, କହ୍ନେଇ, ଏ କାହ୍ନା।
ଏ ରାଧିକା, ଏ କନେଇ କି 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 କିଏ?
କଥା କଣ କି ଅପା, ତମ ନାଁ ପୁତନା,
ଓ
ହଁ,
ହଁ, ହୁଁ,
ପୁତନା, ଆଉ ମୋ ନାଁ ରାଧିକା। ଆଙ୍କ ପୁଅ ନାଁ ବୋଧେ ହେଇଥିବ କହ୍ନେଇ।
ନାଇଁ, ମୋ ତ ସଞ୍ଜ ବେଳଟାରେ ଆଇଲ।
ହଁ।
ମୋ ପୁଅ କହ୍ନେଇ କଣ ଘରେ ଥିବ କି?
ଆଉ
ଆଉ
ଆଜି ବା ସେ ବାଡ଼ି ପରା ପ୍ରୀତମର ଖାଇବା ପିଇବା ହଉ ତ ତା ଘରକୁ ପଳେଇ ଯାଇଛି କଣ, ମୁଁ ଦେଖେ ସେ ଅଛି କି ନାହିଁ।
ଓ
ଏ କାହ୍ନା, ହେଇ ବା ମୋ କହ୍ନେଇ ଉ ମାଇଲାଣି। କାହ୍ନା, ଇଲୋ ହେଇଲୋ, ଦିଟା ଉ ମାଇଲାଣି। ଦେଢ଼ କପ ଚା ନେଇକି ଆଇଲୁ ବା।
ହେ ରାଧିକା, ଦେଢ଼ କପ ଚା କଣ?
କଥା କଣ କି ଅପା, ତମେ ହେଲ ଫୁଲ, ତମର ଫୁଲ, ଆଉ ମୁଁ ହେଲି ହାଫ, ମୋର ବୋଧେ ହାଫ।
କଣ? ହଁ, ଓହୋ।
ଇଲୋ ବାପା, ଚା କୋଉଠିକି ନେବିଲ?
ଓଲୋ, ଏଇ କନିଆ ପାଖକୁ ଆଣେ।
ଆଜ୍ଞା।
ଇଏ ପୁତନା ପା, ଇଏ କଣ ଏମିତି ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁଛି?
ହେ ନାଇଁ ବେ, ଷ୍ଟାଇଲ ଭଲ ବେ।
ନାଇଁ ଲୋ, ନାଇଁ ପୁତନା, ଇଏ ମୋ ପୁଅର ଷ୍ଟାଇଲ ନୁହଁ ବା।
ହଁ,
ଆଉ
ଆଉ
ତମେ ତ ସଞ୍ଜ ବେଳଟାରେ ଆଇଲ, ମୋ ପୁଅର ବା ଟିକେ ଅନ୍ଧାର କଣା ଦୋଷ ଅଛି।
ହୁଁ,
କଣ ହେଲା? ତମ ପୁଅର ଅନ୍ଧାର କଣା ଦୋଷ ଅଛି, ସେ ପୁଣି ମୋ ପୁତନା ପାଖକୁ ବାହା ହେବେ?
ହଁ ବା, ହଁ।
ହଁ,
ସିଏ ଯଦି ଅଣ୍ଡାଳି ଅଣ୍ଡାଳି ମୋ ଅପା ବଦଳରେ ମତେ।
କଣ
ଚୁପ୍, ସେମିତି ଭୁଲ ମୋ ଦ୍ୱାରା ହବନି। ତାପରେ ବହୁ ଦିନର ଅନ୍ଧାର କଣା ରୋଗ ଇଏ।
ଆଉ?
କିନ୍ତୁ ଅଣ୍ଡଳା ଅଣ୍ଡଳି ବାବଦରେ ମୋର ବହୁତ ଏକ୍ସପିରିଏନ୍ସ। ଝାଡ଼ା ଯାଇକିରି ପାଣି ନ ପାଇଲେ କାଗଜରେ ପୋଛିବା ମୋର ଅଭ୍ୟାସ। ମତେ ଖାଲି କୁହ, କନ୍ୟା କୋଉଠି ଠିଆ ହେଇଛନ୍ତି?
କନ୍ୟା ତା ସମ୍ମୁଖରେ।
ବାପା, ସମ୍ମୁଖରେ?
ହଁ।
କନିଆ, କନିଆ।
ରେ ସିଏ କନ୍ୟା ନୁହଁ ରେ।
ଆଉ କୁଆଡ଼େ?
ହେ, ସେ ଚାକରାଣୀ, ଏପଟେ କନ୍ୟା, ଏଇପଟେ
କୋଉ ପଟେ?
ଏଇ ପଟେ।
ସିଧାକୁ
କନ୍ୟା,
କଣ
କନ୍ୟା, ଚା ପିଇବ?
କଣ? ହୁଁ,
ଦଉନ।
ଆଚ୍ଛା କନ୍ୟା, ତମେ କୁଆଡ଼େ ଘୁଷୁରୀ ଭଳିଆ ଦେଖିବାକୁ?
କଣ?
ହେ ହେ,
କିଏ କହିଲ?
ନା ନା ନା, ତମେ ଚା ପିଇବ ତ?
ମାରିଦେବି ତାକୁ। ହଁ।
ଷଣ୍ଡ କ୍ଷୀରରେ ଚା ଆଣିଛି କନିଆ।
ହଁ, ଚଳେଇଦବା ଆଉ।
ପିଇବ? ନେ ପି।
ଇଲୋ, ସାରି ଦେଲା ଲୋ ମା, ମୁଁ କଣ କରିବି?
କି ବର ହୋ ତମେ? ପ୍ରଥମ ଦେଖା ତମେ କନ୍ୟା ମୁହଁକୁ ଗରମ ଚା ଛାଟିଲଣି, ତାପରେ ଆହୁରି କିଛି ବାକି ଅଛି। ମନା କରୁଛି ପୁତନା ବାପା, ଆମେ ସଞ୍ଜବେଳଟାରେ ବର ଘର ଦେଖିବାକୁ ଯିବାନି। ସେଇଥିପାଇଁ ବାଟରେ ଆସିଲା ବେଳକୁ ବିଲେଇଟା 10-12 ଥର ଯିବା ଆସିବା କଲା। ହେଲେ ତମର ଏକା ଜିଦ୍, ସଞ୍ଜ ହଉ କି ରାତି ହଉ, ଯେମିତି ହେଲେ ଆମେ ବର ଘର ଦେଖିବାକୁ ଯିବା। ହେଲେ ଏଠି ଆସି ଦେଖିଲା ବେଳକୁ ବରକୁ ଅନ୍ଧାର କଣା।
ହଁ ବା, ଏ ବେଙ୍ଗ ଖୋଜୁଥାଏ ସାରୁ ଗଛ ମୂଳ, ଚେଙ୍ଗ ଖୋଜୁଥାଏ ପଙ୍କ, ବୈଦ ଖୋଜଇ ସାଧବ ରୋଗୀ, ନେତା ଖୋଜୁଥାଏ ଭୋଟ। ପୁତନା।
ମୁଁ ବାହା
ନା।
ବାହା ହବୁନୁ?
ହେବିନି। ନା।
ମୋ ପୁଅକୁ ବାହା ହବୁନୁ?
ନା।
କାହିଁକି ବା?
ଏମିତି ଗୋଟେ ଅନ୍ଧାର କଣା ମୋ ସ୍ୱାମୀ ହେଇପାରିବନି ନା।
ଏ ପୁତନା।
କଣ?
ମୋ ପୁଅର ଅନ୍ଧାର କଣା ହେଲେ କଣ ହବ?
ଆଉ କଣ ଅଛି କି?
ତା ବିଷୟ ତୁ ଜାଣିଛୁ?
ନା।
ସେ ଯୋଉଦିନ ଜନ୍ମ ହେଲାନି, ଘଣ୍ଟାଏ ପର୍ଯ୍ୟନ୍ତ ଲକ୍ଷ୍ମୀ ଠାକୁରାଣୀ ତାକୁ ମେଡିକାଲରେ କାଖେଇକି ବୁଲିଲେ।
ହଁ। ଘଣ୍ଟାଏ କାଖେଇଲେ?
ହଁ।
କାଇଁ ଆଉ ଘଣ୍ଟାଏ କାଖେଇଲେନି?
ନା ପା, ତାଙ୍କର ଆଉ ଜାଗା ଡ୍ୟୁଟି ଥିଲା। ହଁ, ଆଉ ଗୋଟେ କଥା ଜାଣିଛୁ?
ହଁ।
ସେ ଜନ୍ମ ହେଲା ଦିନୁ ପା ମୋର ଟଙ୍କା ସୁନା ଅଭାବ ନାହିଁ।
ନା। ହଁ।
ହଁ, ଆଉ ଶୁଣୁ, ଜ୍ୟୋତିଷ ନୁହଁ, ତା ହାତ ଦେଖି କହିଛନ୍ତି ସେ ଦିନେ ନା ଦିନେ ଦେଶର ପ୍ରଧାନମନ୍ତ୍ରୀ ହବ।
ହଁ। ପ୍ରଧାନମନ୍ତ୍ରୀ?
ହଁ।
ତାହେଲେ ମୁଁ ବାହା ହେବି ଆଉ।
ହଁ, କଣ ବା?
ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଧନିଆ ଭାଇ।
ସିଏ କାଇଁ ନା।
ମାମି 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 ମମି।
ଏଇ, ଏ ଜଗଣିଖିଆ, ସିଏ ତ ମମି ନୁହଁ ବେ,
ଆଉ
ସେ ହଉ ଚାକରାଣୀ।
ତୁ ମୋ ମମିକି ମାରିଛୁ, ସମସ୍ତଙ୍କୁ କହିଦେବି ନା।
ପାଟିଚୁ, ପୋଲିସ ଆଣିଲେ ମତେ ବାନ୍ଧି ନବ।
ବାନ୍ଧିକି ନେଇଯିବ?
ହଁ, ମୁଁ ପଳେଇଗଲେ ତୁ କଣ କରିବୁ?
ନା, ମୋ ବାପାକୁ ବାନ୍ଧିକି ନେଇଯିବ।
ଆଉ ତୁ ଶୁଣୁ, ମୁଁ ତ ବାହାଘର କରିବି, ତୁ ଘୋଡ଼ାରେ ବସିବୁ, ଆଉ ଟିକେ ଲମ୍ବା ନିଶ ରଖିବୁ।
ହଁ ଆଜ୍ଞା, ମୁଁ ବୀରାପାନ ହେବି।
ହଁ, ବିରାପାନା କଣ, ତା ନିଶ ତ ହବୁ ଆଉ।
ହଁ ହଁ
ହଁ, ଏ ପୁତନା, ତୁ ଆଜି ଫେରିଯା, ମୋ ପୁଅର ଟିକେ କଣା ଦୋଷ ବନ୍ଦ ହେଇଯାଉ,
ଫେରିଯିବି?
ହଁ, ଯା
ତାପରେ ତୁ ଆସିବୁ।
ହଉ। ଏ ରାଧିକା, ଆ ଯିବା, କହ୍ନେଇର କଣା ଦୋଷ ଭଲ ହେଲେ ଆସିବା।
କଣ?
ହଁ, ଯା।
ବାପା।
ଓଲୋ, ହେ,
ଇଏ ମଇଁଷି ଖାଉଛି କି ନା ତା ପାଟିରେ ରକ୍ତ ଲାଗିଛି?
ରକ୍ତ ନୁହଁ ବେ, ଲିପଷ୍ଟିକ, ଲିପଷ୍ଟିକ।
ଆଉ
ଲିପଷ୍ଟିକ, ଲିପଷ୍ଟିକ। ଆ
ଲିପଷ୍ଟିକ।
ହଁ,
ହଁ,
ଆ ଯିବା, ଡେରି ହଉଛି।
ଯା।
ଆ ବହୁତ।
ଇଲୋ ହେ, ଇଏ ତ ମାଲିକାଣୀ ଗଲାଣି, ତୁ ଯାଉନୁ ଚାକରାଣୀ?
ହଁ, ଯାଉଛି ମ।
ହଁ, ଯା ବା।
ହଁ, ମୁଁ ଆସୁଛି ଡାର୍ଲିଂ।
କଣ
ଡାଲି ଖାଇବ ନା କଣ କହିଲା
ମୋ ଅପାର ଡାର୍ଲିଂ,
ଅପାର ଡାର୍ଲିଂ?
ବାଏ।
ଏ କାନା, ଓଲୋ, ଓ,
ବାପା? ବାପା, ଆଙ୍କ ଭିତରେ କିଏ ସୁନ୍ଦର ବାପା?
ତୁ ପା ଯାହାକୁ ବାହା ହବୁ ସେଇ ସୁନ୍ଦର।
ବୁଝିପାରିଲିନି ବାପା।
ଓ ରମ୍ଭା, ମେନକା, ଉର୍ବଶୀ, ତାଙ୍କଠାରୁ ଏ ପୁତନା ଆହୁରି ସୁନ୍ଦର।
ଆଜ୍ଞା, କଣ ଦିବ୍ୟା ଭାରତୀ ଭଳିଆ
ହେ, ସାତଟା ଦିବ୍ୟା ଭାରତୀ ଏକାଥରେ ଗିଳିଦବ।
ବାପା ଲୋ? ସାତଟା।
ହଁ, ତୁ ଜାଣିଛୁ ତାର ନାଁ ନୁହଁ କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟି।
ହଉ ହଁ ବାପା, କୋଟି କୋଟି ଟଙ୍କା। ବାପା, ତୁ ଏବେ ଡାକ, ସାଙ୍ଗେ ସାଙ୍ଗେ ଡାକ, ମୁଁ ରାଧିକାକୁ ବାହା ହେବି।
ଓଲୋ, ହେ, ରାଧିକା ନୁହଁ ବେ, ପୁତନା, ପୁତନା।
ଆଉ ନାଇଁ, ରାଧିକା।
ହେ ହେ, ଇଏ କଣ ବା? ଏଇଲା ପା ଅନ୍ଧାର କଣ ଧରୁଥିଲା, ଏଇଲା କଣ ସିଧା ସିଧା ଚାଲିଗଲା। ଓହୋ, ଏ ପୁତନା ଟଙ୍କା ବୋଧେ ଆଖି ଖୋଲିଦେଲା। ଇଲୋ ହେଇ, ଆଉ ଗୋଟା କଥା ମୋର ମନେ ନାହିଁ ବା, ଆଜି ପରା ବାରିପଡ଼ା ପ୍ରୀତମର ବାସର ରାତି। ହଁ, ଆଜି ପ୍ରତୀକ୍ଷା ସାଙ୍ଗରେ ପ୍ରୀତମର ହବ ଚଉଠି।